ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ, ଫଳରେ ଆମେ ସବୁ ସେଲ୍ଫି ନେବା ପାଇଁ ଏଇଠି ଆସୁଛୁ। ତ ଆହୁରି କିଛି ତାଙ୍କର କାନ୍ଥରେ ବହୁତ କାରୁକାର୍ଯ୍ୟ ବି ହେଇଛି, ତ ମୁଁ ଦେଖେଇବି ଆଉ ଟିକେ ଟିକେ ପରେ।
ତ ଫ୍ରେଣ୍ଡ, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ନିହାତି ଜାଣିସାରିବେନି ଯେ ଆମେ କେଉଁଠିକି ଯାଉଛୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିବା ପାଇଁ ଚେଷ୍ଟା କରିବେ।
Hello friend, welcome to my new ବ୍ଲଗ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ମୁଁ ଆସିଛି ବର୍ତ୍ତମାନ ବୋବେଇଯୋଡ଼ା ଗାଁକୁ, ଯାହାକି ବିଷୟ ବ୍ଲକ୍ ଭିତରେ ଏଇ ଗାଁଟି ଯାଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠିକି ବହୁତ ଭିଡ଼ ହିଁ ଭିଡ଼, କାହିଁକିନା ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। କାହିଁକିନା ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯାହାଫଳରେ ଲୋକମାନେ ଫଟୋ ଉଠାଉଛନ୍ତି ଆଉ ନିଜର ସେଲ୍ଫି ବି ନେଉଛନ୍ତି। ଆଉ ସେଇ ସେଲ୍ଫି ପଏଣ୍ଟରେ ଗାଁର ନିଜର ଗାଁ ହିଁ ଲେଖା ହେଇଛି, I love ବୋବେଇଯୋଡ଼ା। ତ ଯାହାଫଳରେ ଏଇଠି ବହୁତ ଭିଡ଼ ହିଁ ଜମୁଛି। ତ ଆଗକୁ ଚାଲନ୍ତୁ, ଆମେ ଆହୁରି ଦେଖିବା କ'ଣ କ'ଣ ହେଉଛି। ତ ହଁ ଭାଇମାନେ, ଆପଣମାନେ ଭିଡ଼ିଓ ଦେଖି ଗୋଟେ ଜିନିଷ ଭଲକି ମାର୍କ କରିସାରିବେଣି। ଆପଣମାନେ ଦେଖୁଥିବେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଘରମାନଙ୍କ କାନ୍ଥରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ଫୁଲ ଚିତ୍ର ଅଙ୍କନ କରାଯାଇଛି, ଆଉ ସେସବୁ ଚିତ୍ର ବହୁତ ସୁନ୍ଦର ଦେଖାଯାଉଛି। ତ ଭାଇମାନେ, ଏସବୁ ଚିତ୍ର ଦେଖି ଆପଣମାନଙ୍କୁ ନିହାତି ଭଲ ଲାଗିସାରିବଣି। ତ ହଁ ଭାଇମାନେ, ଆଉ ଗୋଟେ ବହୁତ ବଡ଼ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ବି ହେଇଯିବେ। କେବଳ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଗ୍ରାମଟି ହେଉଛି ଏଇ ଗାଁଟି, କାହିଁକି ନା ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରଥମ ସ୍ଥାନ ଅଧିକାର କରିସାରିଛି ଅଲରେଡ଼ି ଏଇ ଗାଁଟି। ତ ପ୍ଲିଜ୍ ଭାଇମାନେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେ ବି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି ତ ବହୁତ ଜଲ୍ଦି ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଆପଣମାନେ ଏତିକି କରନ୍ତୁ, କାହିଁକିନା ଆପଣମାନେ ଏତିକି କଲେ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି।
ତ ଆଉ ଗୋଟେ ବଡ଼ କଥା ଭାଇମାନେ, ଏଠି ଗଣ୍ଡଗୋଳ କୌଣସି ମାତ୍ରାରେ ସୃଷ୍ଟି ନ ହେବା ପାଇଁ ପ୍ରତ୍ୟେକ ଜାଗାରେ CCTVର ଫୁଟେଜ୍ ବି ଲାଗି ରହିଛି।
ଆମର ବି ଉଠୁଛି ତ।
ତ ବର୍ତ୍ତମାନ ଦେଖିପାରୁଥିବେ କି ଏପଟ ସାଇଡ଼ରେ ହାଟର ବ୍ୟବସ୍ଥା ରହିଛି, ଯାହାଫଳରେ ପନିପରିବା, ମାଛ, ମାଂସ ସବୁକିଛି ଏଠି ବିକ୍ରି ହେଉଛି ଏ ସାଇଡ଼ରେ।
ସେଇଟା ଆଦର୍ଶ ହେଲା ନା ଦୁଇଟା 50 ଟଙ୍କା।
ତ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ତ ହେଇ ଆସିଲାଣି। ତ ବର୍ତ୍ତମାନ ଦାଣ୍ଟା ନାଚ ହେବ। ତ ଆମେ ସବୁ ସେଇ ନାଚ ଟିକେ ଦେଖି ସାରି ଆମେ ପଳେଇଯିବୁ, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି।